ଏ ମଉସା, କଣ ହେଇଛି?
ଆରେ ବାବା, ମୋ ସ୍ତ୍ରୀରେ ଭୂତ ଲାଗିଛି ରେ, ମୁଁ କଣ କରିବି କିଛି ଜାଣିପାରୁନି ରେ ପୁଅ।
ସାଙ୍ଗ, ଭୂତ।
ଆରେ ଭୂତ, ମତେ ବି ଶୁଭୁଛି ଭୂତ।
ଠିକ ଶୁଣିଛୁ ଏଠି ସାଙ୍ଗ।
ପୁଣି ଭାଉଜ ଦେହରେ।
ଓ ବାବୁ, ମା ବର୍ତ୍ତମାନ ଭାରି ସିରିୟସ, ବୁଢା ଆଙ୍ଗୁଠିରେ ଖାଲି ଠିଆ ହଉଛି।
ଆରେ କଣ କହୁଛୁ, ମୋ ସଂସାର ଭାସିଗଲା ରେ।
କିଛି ବ୍ୟସ୍ତ ହୁଅନ୍ତୁନି ମଉସା, ସେ ଭୂତ ଆମେ ସବୁ ଛଡେଇ ଦେବୁ।
କାଇଁ, ଇଏ କଣ ଗୁଣିଆ?
ଆରେ ଆ ଜେଜ ହଉଛି ବଡ ଗୁଣିଆ, ଆ ବାପା ବି ଗୁଣିଆ, ଇଏ ବା ସବୁ ସେଇଠୁ ଶିଖିଛି।
କାଇଁ, ୟାକୁ ତ ଦେଖାଯାଉନି।
ଓହୋ, ତମେ କିଛି ବୁଝିପାରୁନ। ଇଏ ଖାଲି ମନ୍ତ୍ର ପଢିବ, ଆମେ ଖାଲି କାମ କରିବୁ।
ଆରେ ପୁଅ, କାମ କରିବ? କି କାମ କରିବ ବ?
ଇଏ ମଉସା, ସିଏ ତମେ କିଛି ଭୁଲ ବୁଝିଲ ବୋଧେ। ସିଏ ଭୂତ ଛଡେଇବା କଥା କହୁଛନ୍ତି ହେଲା। ତମେ ଭୁଲ ବୁଝିଲ ବୋଧେ ଆଉ। ହଉ, ଠିକ ଅଛି, ଆମେ ଭୂତ ଛଡେଇ ଦେବୁ, ବ୍ୟସ୍ତ ହବନି, କିଛି ଟେନସନ ନ।
ହଁ, ଛଡେଇବୁ ତ ଆଉ।
ଛଡେଇଦବ ଭୂତ?
ହଁ।
ଚକରା।
ଆଜ୍ଞା।
ଯାଇକି ମାଉସୀଙ୍କ ରୁମ ଦେଖା।
ଆଜ୍ଞା, ଠିକ ଅଛି ଆଜ୍ଞା।